ଅପହୃତ ଭାପୁରରୁ ଉଦ୍ଧାର। କଳା ସ୍କର୍ପିଓରେ ଆସି 7 ବର୍ଷର ନାବାଳକକୁ ଉଠାଇ ନେଲେ। ଅପହରଣ କରି ନେବା ବେଳେ ଦୁଇ ଦୁର୍ବୃତ୍ତକୁ ମାଡ଼ି ବସିଲା ପୋଲିସ। ପୂର୍ବ ଶତ୍ରୁତାରୁ ନାବାଳକକୁ ଅପହରଣ। ଗତ 2 ତାରିଖ ଦିନ ତାଳଚେର ଥାନା ଅନ୍ତର୍ଗତ ମହାଦେବ ବିହାର ଅଞ୍ଚଳରୁ ଜଣେ ଦୁର୍ବୃତ୍ତ ଜଣେ 7 ବର୍ଷର ନାବାଳକକୁ ବଳପୂର୍ବକ ଅପହରଣ କରି ନେଇଥିବା ତାଙ୍କ ମା ସରସ୍ୱତୀ ସାହୁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତାଳଚେର ପୋଲିସ ଏକ ଟିମ୍ ଗଠନ କରି ଛାନଭିନ କରିଥିଲା। ବହୁ ଖୋଜାଖୋଜି ପରେ ଢେଙ୍କାନାଳ ଜିଲ୍ଲା ଭାପୁରଠାରୁ ଅପହୃତ ନାବାଳକକୁ ପୋଲିସ ଉଦ୍ଧାର କରିଥିଲା। ଗୋଟିଏ କଳା ରଙ୍ଗର ସ୍କର୍ପିଓ ଗାଡ଼ିରେ ଦୁଇ ଜଣ ଯୁବକ ନାବାଳକଟିକୁ ଅପହରଣ କରି ନେଉଥିବା ପୋଲିସ ଜାଣି ଉଭୟଙ୍କୁ ଗିରଫ କରିଛି। ଜଣେ ବାଲେଶ୍ୱର ଜିଲ୍ଲା ଜରଦା ବସ୍ତି ଅଞ୍ଚଳର ଏସ୍ କେ ରହିମୁଦ୍ଦିନ ଏବଂ ଅନ୍ୟ ଜଣେ ଯାଜପୁର ଜିଲ୍ଲା ନାଥୁଆବର ଅଞ୍ଚଳର ସାଗର ମଲ୍ଲିକ। ତେବେ ପୁଲିସ ଉଭୟଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ଅପହରଣରେ ବ୍ୟବହୃତ ସ୍କର୍ପିଓ ଏବଂ ତିନୋଟି ମୋବାଇଲ ଫୋନକୁ ଜବତ କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଅଭିଯୋଗକାରିଣୀ ସରସ୍ୱତୀ ସାହୁ କହିଛନ୍ତି।
ପୂର୍ବ ଶତ୍ରୁତାକୁ ନେଇ ଜୟଦେବ ଲେଙ୍କା ନାମକ ଜଣେ ବ୍ୟକ୍ତି ଆଉ ଏ ମୁସଲମାନ ରାଜୁ, ଏ ଦି ଜଣ ଆଜ୍ଞା ଏମିତି ଲାଗିଥିଲେ ମୋ ପଛରେ। ସେ ଗୋଟେ ଝିଅକୁ ମୀନାକ୍ଷୀ ଗୁରୁକୁ ସିଏ କହୁଛି ଭଲ ପାଉଛି, ଇଏ କହୁଛି ମୁଁ ଭଲ ପାଉଛି। ତାପରେ ସେ ବିଷୟରେ ମୁଁ କିଛି ଜାଣିନି। ତାଲଚେରୀରେ ମୋର ଭଡ଼ା ଘରେ ଖାଇକି ମୁଁ ସେପଟେ କାମ କରୁଛି। ମୋର ପୋଷ୍ୟ ପୁତ୍ର ବେରେଙ୍ଗା ପିଙ୍ଗୁଆ, 7 ବର୍ଷ ବୟସର ପୁଅ, ତାକୁ ଆଜ୍ଞା ମୁଁ 1:30 କନ୍ଦର ହବ ଖୋଜିନି। ଯେତେବେଳେ ମୋ ପୁଅକୁ ନ ପାଇଲି, ମୁଁ ଚାରିଆଡ଼େ ଖୋଜିଲି, କୂଅ ସେପଟ ଜଙ୍ଗଲ ଫଙ୍ଗଲ ଖୋଜିନି, କୁଆଡ଼େ ନ ପାଇଲି। ମୁଁ ଥାନା ଦ୍ୱାରସ୍ଥ ହେଲି। ଥାନା ଆଇଆଇସି ବାବୁ ଶ୍ରୀଯୁକ୍ତ ଦିଗ୍ବିଜୟ ବିଶ୍ୱାଳ ସାରେ, ସେ ମାନେ ତାଙ୍କ ବହୁତ ଚେଷ୍ଟା କରିଛନ୍ତି, ଖାଇନାହାନ୍ତି ପିଇନାହାନ୍ତି। ତାଙ୍କ ଥାନାର ସବୁ ପୋଲିସ ବାବୁ ଖୋଜା ଖୋଜି କରି ତାଙ୍କ ଗାଡ଼ି ସବୁ ନେଇକି ପୁଅକୁ ଖୋଜିକି 11ଟା ରାତିରେ ଆଣିଲେ। ଗୋଟେ କଳା ସ୍କର୍ପିଓରେ ବସେଇକି ନେଇକି ପଳେଇଥିଲେ ଦି ଜଣ ଆଙ୍କ। କଟକ ଆଗ ହେଇଆଡ଼େ କୁଆଡ଼େ, କଟକ ଆଗରୁ କୁଆଡ଼େ ଧରିକି ଆଣିଲେ। 1:30ରୁ ନେଇ ଯାଇଥିଲେ, 11ଟା ରାତିରେ ଧରିଲେ, ତାଙ୍କ ପୋଲିସ ବାବୁ ଧରିଲେ। ଆଇଆଇସି ଦିଗ୍ବିଜୟ ବିଶ୍ୱାଳ ବାବୁଙ୍କ ପାଇଁ, ତାଳଚେର ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ ସାରଙ୍କ ପାଇଁ ପୁଅକୁ ଆମେ ଫେରି ପାଇଲୁ। ଆଇଆଇସି ବାବୁ ପୁଅକୁ ଧରିକି ଆଣିଲେ, କଟକ ଆଗ ଭୁବନେଶ୍ୱର ପାଖାପାଖିରୁ ଧରିକି ଆସିଲେ ଆଜ୍ଞା। 7 ବର୍ଷର ପୁଅକୁ ମୋର ନେଇ ଯାଇଥିଲେ ଗୋଟେ କଳା ସ୍କର୍ପିଓରେ, ଆଉ ଜୟଦେବ ଲେଙ୍କା କୁଆଡ଼େ ଫେରାର ହେଇଯାଇଛି।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।